ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ, ନିୟମିତ ଧ୍ୟାନ କରିବା ସଦୃଶ ଆଜି ମଧ୍ୟ ପବିତ୍ର ବାଇବଲ ଏଫିସୀୟ ତାର 4 ଅଧ୍ୟାୟ 1 ପଦଠାରୁ 16 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ, ଏକ ଶରୀର ରୂପରେ ବୃଦ୍ଧି ପାଅ। ଏଠାରେ ଏ ପ୍ରକାର ଲେଖାଯାଏ, ଅତଏବ ପ୍ରଭୁଙ୍କ ହେତୁ ବନ୍ଦୀ ଯେ ମୁଁ ତୁମ୍ଭମାନଙ୍କୁ ଅନୁରୋଧ କରୁଅଛି, ତୁମ୍ଭେମାନେ ଯେଉଁ ଆହ୍ୱାନରେ ଆହୁତ ହୋଇଅଛ, ସେଥିର ଯୋଗ୍ୟ ଆଚରଣ କର। ଅର୍ଥାତ୍ ସର୍ବପ୍ରକାର ନମ୍ରତା, ମୃଦୁତା ଓ ଦୀର୍ଘ ସହିଷ୍ଣୁତା ସହ ପ୍ରେମରେ ପରସ୍ପର ପ୍ରତି ସହନଶୀଳ ହୁଅ। ଶାନ୍ତିରୂପ ବନ୍ଧନରେ ଆତ୍ମାଙ୍କ ଐକ୍ୟ ରକ୍ଷା କରିବା ନିମନ୍ତେ ଯତ୍ନବାନ ହୁଅ। ଏକ ଶରୀର ଓ ଏକ ଆତ୍ମା, ଯେଉଁ ରୂପେ ତୁମ୍ଭେମାନେ ତୁମ୍ଭମାନଙ୍କ ଆହ୍ୱାନର ଏକ ଭରସାରେ ମଧ୍ୟ ଆହୁତ ହୋଇଅଛ। ଏକ ପ୍ରଭୁ, ଏକ ବିଶ୍ୱାସ, ଏକ ବାପ୍ତିସ୍ମ, ସମସ୍ତଙ୍କ ଏକ ଈଶ୍ୱର ଓ ଏକ ପିତା। ସେ ସମସ୍ତଙ୍କ ଉପରେ, ସମସ୍ତଙ୍କ ମଧ୍ୟରେ ଏବଂ ସମସ୍ତଙ୍କ ଅନ୍ତରରେ ଅଛନ୍ତି। କିନ୍ତୁ ଖ୍ରୀଷ୍ଟଙ୍କ ଦାନର ପରିମାଣ ଅନୁସାରେ ଆମ୍ଭମାନଙ୍କ ପ୍ରତ୍ୟେକକୁ ଅନୁଗ୍ରହ ଦତ୍ତ ହୋଇଅଛି। ଏଥି ନିମନ୍ତେ ଉକ୍ତ ଅଛି, ସେ ଉର୍ଦ୍ଧ୍ୱରେ ଆରୋହଣ କରି ବନ୍ଦୀମାନଙ୍କୁ ବନ୍ଦୀ କରି ନେଇଗଲେ, ଆଉ ମନୁଷ୍ୟମାନଙ୍କୁ ନାନା ବରଦାନ କଲେ। ସେ ଆରୋହଣ କଲେ ବୋଲି କହିବାର ଅର୍ଥ କ'ଣ? ଏଥି ନିମନ୍ତେ ଉକ୍ତ ଅଛି, ସେ ଉର୍ଦ୍ଧ୍ୱରେ ଆରୋହଣ କରି ବନ୍ଦୀମାନଙ୍କୁ ବନ୍ଦୀ କରି ନେଇଗଲେ, ଆଉ ମନୁଷ୍ୟମାନଙ୍କୁ ନାନା ବରଦାନ ଦେଲେ। ସେ ଆରୋହଣ କଲେ ବୋଲି କହିବାର ଅର୍ଥ କ'ଣ? ନା, ସେ ମଧ୍ୟ ନିଚସ୍ଥ ପୃଥିବୀକି ଅବତରଣ କରିଥିଲେ। ଯେ ଅବତରଣ କରିଥିଲେ, ସେ ଯେପରି ସମସ୍ତ ବିଷୟ ପୂର୍ଣ୍ଣ କରନ୍ତି, ଏଥିପାଇଁ ସେ ମଧ୍ୟ ସମସ୍ତ ସ୍ୱର୍ଗର ଉର୍ଦ୍ଧ୍ୱକୁ ଆରୋହଣ କଲେ। ସେ କାହା କାହାକୁ ପ୍ରେରିତ, କାହା କାହାକୁ ଭାବବାଦୀ, କାହା କାହାକୁ ସୁସମାଚାର ପ୍ରଚାରକ, ପୁଣି କାହା କାହାକୁ ପାଳକ ଓ ଶିକ୍ଷକ ରୂପେ ନିଯୁକ୍ତି କରି ଦାନ କରିଅଛନ୍ତି, ଯେପରି ସାଧୁମାନେ ସେବା କାର୍ଯ୍ୟ ନିମନ୍ତେ ସିଦ୍ଧି ଲାଭ କରନ୍ତି ଓ ଖ୍ରୀଷ୍ଟଙ୍କ ଶରୀର ନିଷ୍ଠାପ୍ରାପ୍ତ ହୁଏ। ଶେଷରେ ଯେପରି ଆମ୍ଭେମାନେ ସମସ୍ତେ ବିଶ୍ୱାସରେ ଓ ଈଶ୍ୱରଙ୍କ ପୁତ୍ର ବିଷୟକ ଜ୍ଞାନରେ ଏକତା ପ୍ରାପ୍ତ ହେଉ, ଅର୍ଥାତ୍ ଖ୍ରୀଷ୍ଟଙ୍କ ପୂର୍ଣ୍ଣତାର ପରିମାଣ ଅନୁସାରେ ପୂର୍ଣ୍ଣବୟସ୍କ ପୁରୁଷ ହେଉ, ଯେପରି ଆମ୍ଭେମାନେ ଆଉ ଶିଶୁ ପରି ନ ହୋଇ ମନୁଷ୍ୟମାନଙ୍କ ଶଠତା ଓ ଭ୍ରାନ୍ତିଯୁକ୍ତ କଳ୍ପନା ଅନୁସାରେ ଧୂର୍ତ୍ତତା ଦ୍ୱାରା ବିଭିନ୍ନ ଶିକ୍ଷାରୂପ ବାୟୁରେ ଇତସ୍ତତ ଚାଳିତ ନ ହେଉ, କିନ୍ତୁ ସତ୍ୟ ଅବଲମ୍ବନ କରି ମସ୍ତକ ସ୍ୱରୂପ ଯେ ଖ୍ରୀଷ୍ଟ, ତାହାଙ୍କ ଉଦ୍ଦେଶ୍ୟରେ ସର୍ବ ବିଷୟରେ ପ୍ରେମରେ ବୃଦ୍ଧି ପାଉ। ତାହାଙ୍କଠାରୁ ସମସ୍ତ ଶରୀର ପ୍ରତ୍ୟେକ ସନ୍ଧିର ସାହାଯ୍ୟ ଦ୍ୱାରା ପୁଣି ପ୍ରତ୍ୟେକ ଅଂଶର କାର୍ଯ୍ୟସାଧକ ଶକ୍ତି ଅନୁସାରେ ସୁଖୋଚିତ ଓ ସୁସଂଯୁକ୍ତ ହୋଇ ପ୍ରେମରେ ଆପଣାର ନିଷ୍ଠା ନିମନ୍ତେ ନିଜର ବୃଦ୍ଧି ସାଧନ କରୁଅଛି। ଆସନ୍ତୁ ମୋର ପ୍ରିୟମାନେ, ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ଈଶ୍ୱରଙ୍କ ଆହ୍ୱାନର ଏକ ଯୋଗ୍ୟ ଜୀବନ ଏକ ଆରେକକୁ ପ୍ରେମ କରି କ୍ଷମା ଦେଇ ଗୋଟିଏ ଶରୀର ଭାବରେ ବଞ୍ଚିବା ଅଟେ। ଗୋଟିଏ ଶରୀରରେ ବାସ କରିବା ହେଉଛି ଈଶ୍ୱରଙ୍କ ତ୍ରିଏକତ୍ୱର ନିଦର୍ଶନ। କିନ୍ତୁ ଗୋଟିଏ ଶରୀର ହେବାର ଅର୍ଥ ବିଶ୍ୱାସୀମାନଙ୍କ ମଧ୍ୟରେ ଥିବା ବିଭିନ୍ନତାକୁ ଉପେକ୍ଷା କରିବା ନୁହେଁ। ମଣ୍ଡଳୀ ଗୋଟିଏ ଶରୀର ଭାବରେ ସ୍ୱାସ୍ଥ୍ୟବାନ ହୋଇ ବୃଦ୍ଧି ପାଇବ, ଯେତେବେଳେ ପ୍ରତ୍ୟେକ ସଦସ୍ୟମାନେ ସେମାନଙ୍କ ନିଜ ନିଜର ଭୂମିକାକୁ ବୁଝିବେ ଏବଂ ସେମାନଙ୍କୁ ଦିଆଯାଇଥିବା ସ୍ଥାନ ଓ ଅଧିକାରର ସର୍ବୋତ୍ତମ କାର୍ଯ୍ୟ କରିବେ। କାରଣ ବିଶ୍ୱାସୀମାନଙ୍କ ବିଭିନ୍ନ ଦାନ ଓ ଦକ୍ଷତା ତାର ପୂର୍ଣ୍ଣ ପରିମାଣରେ ପହଞ୍ଚିବା ପାଇଁ ପ୍ରତ୍ୟେକ ବିଶ୍ୱାସୀ ମଣ୍ଡଳୀର ମସ୍ତକ ପ୍ରଭୁଙ୍କ ସହିତ ଲାଗି ରହିବା ନିତାନ୍ତ ଆବଶ୍ୟକ ଏବଂ ସେମାନେ ନିଜକୁ ପ୍ରେମ ଓ ସତ୍ୟରେ ସୁସଜ୍ଜିତ କରିବା ଆବଶ୍ୟକ। ଈଶ୍ୱର କିଏ ଅଟନ୍ତି? ଆସନ୍ତୁ ଆଜିର ଶାସ୍ତ୍ରାଂଶରେ ଆମେ ଦେଖୁ। ଈଶ୍ୱର ବିଶ୍ୱାସୀମାନଙ୍କୁ ବିଭିନ୍ନ ଦାନ ଓ ଦାୟିତ୍ୱ ଦିଅନ୍ତି। ଏହି ସମସ୍ତ ଦାନର ଉଦ୍ଦେଶ୍ୟ ହେଉଛି ମଣ୍ଡଳୀକୁ ସ୍ୱାସ୍ଥ୍ୟବାନ କରି ତୋଳିବା।
ଏହି ସମସ୍ତ ଦାନକୁ ଅବହେଳା କରିବା କିମ୍ବା ଗର୍ବ କରିବାର ସୁଯୋଗ ବୋଲି ମନେ କରିବା ମଣ୍ଡଳୀର ଏକତାକୁ ଅସ୍ଥିର କରିଥାଏ। ପ୍ରଭୁ ଆପଣଙ୍କୁ କେଉଁ ଦାନ ଦେଇଅଛନ୍ତି? କିପରି ଓ କେଉଁ ମନୋଭାବ ନେଇ ଆପଣ ଉକ୍ତ ଦାନ ଗୁଡ଼ିକ ବ୍ୟବହାର କରୁଅଛନ୍ତି? ଈଶ୍ୱର ଆମମାନଙ୍କୁ ଏହି ପାଠରୁ କ'ଣ ଶିଖାନ୍ତି? ଆସ ମୋର ପ୍ରିୟମାନେ, ଆମେମାନେ ଶିଖୁ ଏବଂ ଆପଣା ଜୀବନରେ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରୁ। ଏକ ସୁସମାଚାର ଯୋଗ୍ୟ ଜୀବନ ପ୍ରଭୁଙ୍କ ଏକତାର ଦାନକୁ ସୁରକ୍ଷା କରିବା ନିମନ୍ତେ ଉତ୍ସର୍ଗୀକୃତ। ଏଥିପାଇଁ ବିଶ୍ୱାସୀମାନେ ନମ୍ରତା, ମୃଦୁତା ଓ ପ୍ରେମରେ ଏକ ହେବା ଆବଶ୍ୟକ ଏବଂ ଧୈର୍ଯ୍ୟ ଓ ସହନଶୀଳତା ଦ୍ୱାରା ଏକତାକୁ ବଜାୟ ରଖିବା ଉଚିତ। ଆପଣ କେଉଁ ପ୍ରତିବାସୀମାନଙ୍କ ପ୍ରତି ଆପଣଙ୍କୁ ଅଧିକ ପ୍ରେମ ପ୍ରଦର୍ଶନ କରି ମଣ୍ଡଳୀର ଐକ୍ୟତାକୁ ରକ୍ଷା କରିବା ନିମନ୍ତେ ଗ୍ରହଣ କରିବା ଆବଶ୍ୟକ ରହିଅଛି? ଈଶ୍ୱର ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମ୍ଭମାନଙ୍କ ମଣ୍ଡଳୀରେ ଐକ୍ୟତା, ନମ୍ରତା ପୁଣି ତୁମର ନିଦର୍ଶନ ଭାବରେ ଅନୁଗମନ କରିବା ନିମନ୍ତେ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗିଲି, ଆମେନ୍।